ନମସ୍କାର, ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଚାଲନ୍ତୁ କରିବା ଆଉ ଗୋଟେ ମ୍ୟାଙ୍ଗୋର ରେସିପି। ତ ସେଇଟା ହେଲା କ'ଣ? ମ୍ୟାଙ୍ଗୋ ପୁରୀ। ତ ପୁରୀଟାକୁ ତିଆରି କରିବା ମ୍ୟାଙ୍ଗୋରେ। ତ ଡୋଟାକୁ ବି ତିଆରି କରିଛି, ମ୍ୟାଙ୍ଗୋରେ ତିଆରି କରିବା ପାଇଁ ସବୁକିଛି ପ୍ରିପେୟାର କରିଛି। ତ ଚାଲନ୍ତୁ ଦେଖିଦେବା କେମିତି ହେଉଛି ମ୍ୟାଙ୍ଗୋ ପୁରୀ।
ଆମ୍ବଟାକୁ କ୍ୟୁବ୍ସ କରିକି ତାକୁ ବାହାର କରିଦେଉଛି। ପ୍ୟୁରି କରିବା ପାଇଁ। ଏବେ ସବୁ କ୍ୟୁବ୍ସ ଆମ୍ବ ଗୁଡ଼ାକୁ ତାକୁ ପ୍ୟୁରି କରିଦେଉଛି। ତ ମଇଦା ଏଠି ନେଇ ନେଇଛି, ମଇଦା ପାଖାପାଖି 1.5 କପ୍ ପାଖାପାଖି ନେଇଛି। ଆଉ ସେଥିରେ କଳା ଜିରା ଆଉ ଜିରା ଟିକେ ମିଶାଇ ଦେଉଛି। ଦହି ପାଖାପାଖି 2 ଚାମଚ ଖଣ୍ଡେ ନେଇଛି। ଲୁଣ ଦେଖିକି ଯେତିକି ଦରକାର ହେବ, ଏତିକି 1.5 କପ୍ ମଇଦା ପାଇଁ ସେତିକି ଲୁଣ ନେଉଛି। ପାଖାପାଖି ରିଫାଇନ୍ ତେଲ 2 ବଡ଼ ଚାମଚରେ ନେଇଛି। ଚିନି ଅଳ୍ପ 1 ଚାମଚ ନେଇଛି। ଏବେ ମ୍ୟାଙ୍ଗୋ ପ୍ୟୁରିଟା ଯେଉଁଟା କରିକି ରଖିଛି ସେଇଟା ଦେଇଦେଉଛି। ସବୁ ଭଲକି ଗୋଳେଇ ଦେଉଛି, ଯେମିତି ଅଟା ପୁରୀ ଗୋଳା ହୁଏ। ଏଥିରେ ଆଉ ପାଣି ଦେଉନାହିଁ, କାହିଁକିନା ପ୍ୟୁରିଟା ଅଛି, ଦହି ପୁଣି ବହୁତ ଗୁଡ଼ାକ ଲିକ୍ୱିଡ଼ ଜିନିଷ ଦେଇଛି, ତ ଆଉ ପାଣି ଦରକାର ନାହିଁ ଏଥିରେ। ଭଲକି ଏଇଟା ଦଳି ଦେବା, ଯେମିତି ପୁରୀ ପାଇଁ ଦଳା ହୁଏ। ତାକୁ ଏମିତି ଦଳି ଦେବା, ଯେମିତି ନର୍ମାଲ ପୁରୀ ପାଇଁ ଦଳା ହୁଏ। ଆଉ ଏଇଟାକୁ ମିନିମମ୍ 7ରୁ 8 ଘଣ୍ଟା ଚକଟିକି ରଖିବା, ତାପରେ ହିଁ ପୁରୀ କରିପାରିବା। ନର୍ମାଲ ସାଧାରଣ ସାଦା ପୁରୀରେ ଯେମିତିକି ଆମେ ଅଟା କି ମଇଦାରେ କରୁଛେ, ସାଙ୍ଗେ ସାଙ୍ଗେ କରିକି କି 10-15 ମିନିଟ୍ ଛାଡ଼ିକି କରୁଛେ। କିନ୍ତୁ ମ୍ୟାଙ୍ଗୋ ପୁରୀ ଯଦି ଆପଣ କରୁଛନ୍ତି, ତାହେଲେ ମିନିମମ୍ 7ରୁ 8 ଘଣ୍ଟା ତାକୁ ଦଳିକି ରଖିଦେବେ। ଏବେ ଯେମିତିକି ମର୍ଣ୍ଣିଂରେ ମୁଁ ଆଜି କରିଦେଉଛି, 11ଟା ପାଖାପାଖି ହେଇଛି ଏବେ, ତ ଏଇଟା ସନ୍ଧ୍ୟାବେଳକୁ ଛାଣିବା ପାଇଁ ଠିକ୍ ହେଇଯିବ। ଏଇଟା ଏବେ ଦଳି ହେଇଗଲାଣି, ତ ୟାକୁ ଛାଡ଼ିଦେବା, କଭର୍ କରିଦେଉଛି, ଛାଡ଼ିଦେବା 8 ଘଣ୍ଟା ପାଇଁ।
ତ ଏବେ ଏଠି ରେଡ଼ି କରିଦେଇଛି, ପୁରୀର ଅଟାଟା ତିଆରି କରିଦେଇଛି। ତ ସକାଳୁ ଏଇଟା ତ କରିବାକୁ ପଡ଼ିଥିଲା, କାରଣ ମିନିମମ୍ 7-8 ଘଣ୍ଟା ରହିବା ଦରକାର ଅଟାଟା ଗୋଳେଇକି। ତ ଏବେ ହେଇଯାଇଛି, ସକାଳୁ କରିଦେଇଥିଲି। ତ ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଅଟାଟା। ତ ଏବେ ଏମିତି କିଛି ହେଇଯାଇଛି।
ଚାଲନ୍ତୁ ଛାଣିବା। ମଇଦା ଅଳ୍ପ ଏଠି ମୁଁ ନେଇଛି। ଏମିତି ଛୋଟ ଗୋଳା କରିଦେଇଛି। ସେମିତି ପୁରୀ ଆମେ ସାଧାରଣ ପ୍ଲେନ୍ ପୁରୀ ଯେମିତି କରୁ, ସେମିତି କରିଦେଇଛି। ଆଉ କିନ୍ତୁ ଏଇଟା ଅଟା ମ୍ୟାଙ୍ଗୋ ପୁରୀରେ ଟିକେ ମୋଟା ରଖିବାକୁ ପଡ଼ିବ। ମୁଁ ଏକାଥରେ 4-5ଟା ବେଲିକି ରଖିଦେଉଛି। ତାକୁ ଗୋଟେ ଗୋଟେ ଛାଣିବା, କାହିଁକିନା ତେଲ ଗରମ ଥିବ। ତ ହେଇଗଲା, ଏଠି ସବୁଗୁଡ଼ାକୁ ବେଲି ଦେଇଛି। ଦେଖନ୍ତୁ, ପୁରୀ ଠାରୁ ବି ଟିକେ ମୋଟା ବେଲା ହେଇଛି କେମିତି। ତେଲ ତ ଏବେ ଗରମ ହେଇଯାଇଛି, ତାପରେ ଗୋଟେ ଗୋଟେ ପୁରୀ ଛାଣିଦେବା। ତ ଏବେ ହେଇଗଲା ମ୍ୟାଙ୍ଗୋ ପୁରୀ। ତ ମ୍ୟାଙ୍ଗୋ ପୁରୀ କିଛି ଏମିତି ହେଇଛି, ବହୁତ ହି ଟେଷ୍ଟି। ତ ଘରେ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ। ମ୍ୟାଙ୍ଗୋ ପୁରୀ ସହିତ ଏଇଟା କ'ଣ ଜାଣିଛନ୍ତି?
ଏଇଟା ହେଉଛି ମ୍ୟାଙ୍ଗୋ ରସଗୋଲା। ତ ମ୍ୟାଙ୍ଗୋ ରସଗୋଲାର ଯଦି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନେକ୍ସଟ ବ୍ଲଗ୍ରେ ମ୍ୟାଙ୍ଗୋ ରସଗୋଲା କରିବା। ତ ଜମା ମିସ୍ କରନ୍ତୁନି ନେକ୍ସଟ ବ୍ଲଗ୍। ତ ନେକ୍ସଟ ବ୍ଲଗ୍ରେ ମ୍ୟାଙ୍ଗୋ ରସଗୋଲା। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତିକି ନୂଆ ଭିଡ଼ିଓ ସବୁ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ରହିଲି, ଫିର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।